ଏଇଟା ହେଉଛି ପ୍ରଚୁର ବାହାଘର ସମୟ। ବାହାଘର, ବ୍ରତଘର, ଜନ୍ମଦିନ, ଶ୍ରାଦ୍ଧବାର୍ଷିକ, ମ୍ୟାରେଜ ଆନିଭର୍ସରୀ, ସବୁଦିନେ କିଛି ନା କିଛି ଭୋଜିଭାତ ଚାଲିଛି। ଆଉ ଏ ଭୋଜିଭାତ ଖାଇ ଖାଇକିରି କେତେବେଳେ କାହାର ପେଟ ଖରାପ ହେଉଛି, ଆଉ ବେଳେବେଳେ ମନରେ ବିରକ୍ତି ବି ଆସୁଛି। କିନ୍ତୁ ଯିଏ ଭୋଜିଭାତଟି କରୁଛି, କେତେ ଶ୍ରଦ୍ଧାରେ କରୁଛି, ଆମେ ବି ଦୌଡ଼ି ଯାଉଛେ କିଛି ଆଶୀର୍ବାଦ ଢାଳି ଦେବା ପାଇଁ। କିନ୍ତୁ ଆନ୍ତରିକତା ଅଭାବରୁ ବେଳେବେଳେ ବହୁତ ବ୍ୟତିକ୍ରମ ଲାଗେ, ଦେଖିକିରି ଦୁଃଖ ବି ଲାଗେ। ଭୋଜିଭାତ କରିବା, କିନ୍ତୁ ନଷ୍ଟଭ୍ରଷ୍ଟ କରିବାନି, କାହାକୁ କଷ୍ଟ ଦେବାନି, କାହାକୁ ହଇରାଣ କରିବା ନାହିଁ। ଆସନ୍ତୁ କବି କହେ କବିତାରେ ଏମିତି ଗୋଟିଏ କବିତା ଶୁଣିବା, ଯାହାର ଶୀର୍ଷକ ହେଉଛି ଭୋଜିଭାତ। ଆହାର ପ୍ରକାର ସ୍ୱାଦ ଭରପୁର, ଆଙ୍ଗୁଠି ଚାଟିକି ଖାଅ। ଥିଲେ ଟିକେ ଶ୍ରଦ୍ଧା ଖୁସିରେ ସେ ରନ୍ଧା, ଆଶୀର୍ବାଦ ଢାଳି ଦିଅ। ସଂସ୍କୃତି ଜଡ଼ିତ ଆମ ଭୋଜିଭାତ, ପୁରାତନ ଭବ୍ୟ ପ୍ରଥା। ନିମନ୍ତ୍ରୀ ଅତିଥି ଯଥାଯଥ ବିଧି, ଭୋଜନେ ତୃପ୍ତିଟି ଆତ୍ମା। ମାଙ୍ଗଳିକ ଦିନ ଶ୍ରାଦ୍ଧ କର୍ମ ପୁଣ୍ୟ, ସମ୍ବଳ ପରଖି ଭୋଜି। ଅତିଥି ସ୍ୱାଗତ ହୃଦୟ ସହିତ, ଦେଖୁ ନାହିଁ ଆଖି ଆଜି। ବହୁ ଆୟୋଜନ ଲାଗେ ଶ୍ରଦ୍ଧାହୀନ, ଭିଡ଼ରେ ସରାଗ ସରେ। କସରତ କରି ଥାଳି ଧରି ଧରି, ଧାଡ଼ିରେ ଭୋକଟି ମରେ। ଗ୍ରାମ ଭୋଜିଭାତ ରଖିଛି ଅସ୍ତିତ୍ୱ, ସହରେ ବଦଳି ଢାଞ୍ଚା। ପାର୍କିଂ ସମସ୍ୟା ଠାକୁର ଭରସା, କେଞ୍ଚାଏ ନହେଲେ ମେଞ୍ଚା। ଅନେକ ବ୍ୟଞ୍ଜନ ଦ୍ୱିଧା ଭରା ମନ, କୋଉଠି ଆରମ୍ଭି ଶେଷ। ସ୍ୱାଦିଷ୍ଟ ମିଷ୍ଟାନ୍ନ ପାନୀୟ ଯୋଗାଣ, ଗହଳି ଦେଖିଆ ମିଶ। ଯୋଉଠି ଖାଇବା ସେଇଠି ଫିଙ୍ଗିବା, ଅଇଁଠା ଉପରେ ଚାଲି। ଖାଇବା ଶୈଳୀ ପଶୁ ଠାରୁ ବଳି, ସତେ କି ପାରୁନା କଳି। ଦେଖି ଲାଗେ କଷ୍ଟ, ଅର୍ଦ୍ଧାଧିକ ନଷ୍ଟ, ଅନାହରେ କେତେ କାଇଁ। କରୁଛେ ମଉଜ ମାଡ଼ୁ ନାହିଁ ଲାଜ, ଲୋଭରେ ଥାଳିରେ ନେଇ। ସ୍ୱାଗତରେ କର୍ତ୍ତା ହସି ପଦେ କଥା, ଭିତରଟା ବାର ଭାଇ। ଖାଅ କି ନ ଖାଅ ଅଣ ଦେଖା ହୁଅ, ଭିଡ଼କୁ ଡରିଲେ ତୁହି। ଖୋଇବା ଅପେକ୍ଷା ଲଫାପାରେ ଟଙ୍କା, ଧ୍ୟାନ ଆକର୍ଷଣ କରେ। ଭୋଜି ସରିଗଲେ ଲଫାପା ଖୋଲାରେ, ସାନ ବଡ଼ ବିଚାରରେ। ନ ପାରିଲେ ଦେଇ ନ ପାରୁ ତୁ ଯାଇ, ଥାଉ ଯେତେ ଆତ୍ମୀୟତା। ସହରୀ ସମ୍ପର୍କ ମାପଟି ଅନେକ, ମନେ ଭରି ସଂକୀର୍ଣ୍ଣତା। ଭୋଜି ଭାତ ଏକ ଭାବନା ଆତ୍ମିକ, ନୁହେଁ ଲୋକ ଦେଖାଣିଆ। ଥାଉ ଯେତେ ଧନ ଅମାୟିକ ମନ, ଅତିଥି ଚର୍ଚ୍ଚାରେ ଠିଆ। ସମୟ ଭିତରେ ବ୍ୟୟ ବରାଦରେ ଭୋଜି କର ଆୟୋଜନ। ନ କରିବା ନଷ୍ଟ ଆତିଥ୍ୟ ସନ୍ତୁଷ୍ଟ, ପ୍ରିୟଜନ ନିମନ୍ତ୍ରଣ। ଅତିଥି ଦେବତା ରହିଛି ଏ କଥା, ଭୋଜି ଭାତେ ମିଳେ ପୁଣ୍ୟ। ଖୋଇକି ଆନନ୍ଦ ଯୋଡ଼ିକି ସମ୍ବନ୍ଧ, ଅବହେଳା ନୁହେଁ ମାନ୍ୟ, ଅବହେଳା ନୁହେଁ ମାନ୍ୟ। ଆହାର ପ୍ରକାର ସ୍ୱାଦ ଭରପୁର, ଆଙ୍ଗୁଠି ଚାଟିକି ଖାଅ। ଥିଲେ ଟିକେ ଶ୍ରଦ୍ଧା ଖୁସିରେ ସେ ରନ୍ଧା, ଆଶୀର୍ବାଦ ଢାଳି ଦିଅ। ନମସ୍କାର।